ଆମର ସରକାରଙ୍କୁ ଗୋଟିଏ କଥା, ଯଦି ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ଗୋଟେ ଯୋଡ଼େ ଯୋଜନା କମେଇ ଦିଅନ୍ତୁ, କିଛି ମତଲବ ନାହିଁ। ଲକ୍ଷ ଲକ୍ଷ ଲୋକ ଘରୁ ଗାଡ଼ି ପଦାକୁ ଆଣିଲେ ବର୍ତ୍ତମାନ ଡରୁଛନ୍ତି, କାହିଁକି ନା ଆମେ ଜାଣିଛେ ସଡ଼କ ସୁରକ୍ଷା ମାନିବା ଭିତରେ ଛୋଟିଆ ଛୋଟ ସାଇନେଜ୍ ଥବ, ଗାଡ଼ି ତା ବାଟରେ ଯାଉଛି, ଫାଙ୍କା ରାସ୍ତା ଅଛି, ଗୋଟେ 2-4 କିଲୋମିଟର ସ୍ପିଡ଼ ହେଇଯାଇଛି, ସାଙ୍ଗେ ସାଙ୍ଗେ 5000, 10,000, 2000 ଫାଇନ୍। ଆଉ ରହିଲା ପରିବେଶ ପ୍ରଦୂଷଣର କଥା, ଯେଉଁଟା 10,000 ଲେଖା ଫାଇନ୍ ଦେଉଛନ୍ତି, ଏତେ ଫାଇନ୍ ଆଦୌ ଗ୍ରହଣୀୟ ନୁହେଁ। କାହିଁକି ନା ଆପଣ କହୁଛନ୍ତି BS6 engine ଆସିଲା ପରେ, BS6 engine ଆସିଲା ପରେ ପ୍ରଦୂଷଣ କୁଆଡ଼େ କମିବ ବୋଲି ସେ ଇଞ୍ଜିନ୍ ଆଇଲା। ସେ ଇଞ୍ଜିନ୍ ଗାଡ଼ି ଗୁଡ଼ା ଦେଖିବ, ପୁରୁଣା ଗାଡ଼ି ଇଞ୍ଜିନ୍ ଆଉ ଗାଡ଼ି ଯାହାର ଥିଲା ସେ ବିକ୍ରି କରିପାରିଲାନି, କାରଣ ମାର୍କେଟ ତାକୁ ଚାଲିଲାନି। ଠିକ୍ ଅଛି, ଯଦି BS6 ଇଞ୍ଜିନ୍ରେ ପରିବେଶ ପ୍ରଦୂଷଣ ଆପଣଙ୍କର କମିଗଲା, ତାହେଲେ ପୁଣି କ'ଣ ଟେଷ୍ଟିଂ? ଯଦି ଟେଷ୍ଟିଂ ହେଉଛି, ଆମର କହିବା କଥା ହେଉଛି, ନୂଆ ଗାଡ଼ିଟି ଆଣିଲା, ତା ଦେହରେ ଯଦି ଆଜ୍ଞା ପ୍ରଦୂଷଣ ହେଉଛି ବୋଲି ବାହାରିବ, ଏଇଟା ସେ ଗାଡ଼ି ଯେ ଚଲାଉଛି ତାର ଦୋଷ ନା କମ୍ପାନୀର ଦୋଷ କହିଲେ? ମୋତେ ଲାଗେ କମ୍ପାନୀର ଦୋଷ, କାରଣ ତେମେ କ'ଣ ଡିଫଲ୍ଟ କରିଛ ବୋଲି ତ ପ୍ରଦୂଷଣ ହେଇଛି, ତେଣୁ ଫାଇନ୍ଟା ତାକୁ ଦେବା କଥା। ସାଧାରଣ ନାଗରିକଟେ, ଆରେ ଗାଡ଼ି ପୁରୁଣା ହଉ, ଏମିତି କରିଦିଅନ୍ତୁ, 10 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ ଚେକିଂ କରାଯାଉ। ଆମେ ଜାଣୁଛୁ ସେତେବେଳେ ଟିକେ ଇଞ୍ଜିନ୍ କାମ ମାଗେ, ଇଏ ମାଗେ, ଯେଉଁଟା ପ୍ରାକ୍ଟିକାଲ ଜିନିଷ। ଚିନ୍ତା ପରିବେଶ ପ୍ରଦୂଷଣ ନୁହଁ, ଚିନ୍ତା ହେଉଛି ସେଇ ଯେଉଁ 1300 କୋଟି ଟଙ୍କା।